ସୁରକ୍ଷା ଦାବିରେ ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ଆନ୍ଦୋଳନ। ରାଜଧାନୀରେ ଗଡ଼ିଲାନି ବସ୍, ହଇରାଣ ହେଲେ ଯାତ୍ରୀ। ଅନେକ ସମୟରେ ବିନା କାରଣରେ ଲୋକମାନେ ଆମ ବସ୍ ଡ୍ରାଇଭର କଣ୍ଡକ୍ଟରଙ୍କୁ ମାଡ଼ ମାରୁଥିବାର ଅଭିଯୋଗ ହୋଇଛି। ପ୍ରତିବାଦରେ ଆମ ବସ୍ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ସହିତ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଦିନ 2ଟା ପରେ କିଛି ରୁଟ୍ରେ ବସ୍ ଗଡ଼ିଛି।
ରାଜଧାନୀରେ ଠପ୍ ଆମ ବସ୍ ସେବା। ଡିପୋରେ ଠିଆ ହୋଇଛି ବସ୍। ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଏବଂ କଣ୍ଡକ୍ଟର। ହଇରାଣ ହେଉଛନ୍ତି ଯାତ୍ରୀ। ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ସେମାନଙ୍କର ଦାବି, ରାଜ୍ୟ ସରକାର ଆମକୁ ସୁରକ୍ଷା ଦେଲେ ଆମେ ଗାଡ଼ି ଚଲାଇବୁ, ନହେଲେ ବସ୍ ଗଡ଼ିବନି। ସୋମବାର ନାକାଗେଟ୍ ଛକ ପାଖରେ ବସ୍ ଯାଉଥିବା ବେଳେ ଧୂଳି ଉଡ଼ିବାରୁ କିଛି ସ୍ଥାନୀୟ ଲୋକେ ବସ୍ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ବସ୍ କର୍ମଚାରୀଙ୍କର ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ଏବଂ କଣ୍ଡକ୍ଟର।
ଆମ ଯାଉଥିଲା 23 ନମ୍ବର ଗାଡ଼ି ଯାଉଥିଲା, ତ ସେଇ ସମୟରେ ଧୂଳି ଉଡ଼ିବା କାରଣ ଯୋଗୁଁ, ଗୋଟେ ଛୋଟିଆ କାରଣ, ଧୂଳି ଉଡ଼ିବା କାରଣ ଯୋଗୁଁ ମାନେ ଆମର ପିଲାଙ୍କୁ ବାଡ଼େଇଛନ୍ତି।
କଣ୍ଡକ୍ଟର ଟିକେ ଆମ ବାଡ଼େଇଛନ୍ତି। ଏମିତି ତ ଥରେ ନୁହଁ, ଏମିତି 2-3 ଥର ହେଲାଣି। ଏଇଟା ସାର୍ଙ୍କ ଭିତରେ ବସି କମ୍ପାନୀ ଭିତରେ କମ୍ପ୍ରମାଇଜ ହେଲା, ଆମେ ଆମ ଡ୍ୟୁଟି କରିବୁ। ବାଇ ମିଷ୍ଟେକ୍ରେ ଟିକେ କ'ଣ ହେଇଗଲା, ସିଏ ଆମକୁ ହାତ ଉଠାଉଛନ୍ତି, ବାଡ଼ଉଛନ୍ତି, କହୁଛନ୍ତି ଆଲକୋହଲ ତମେ ପିଇକି ଗାଡ଼ି ଚଲାଉଛ। ଆମ ପାଟିରେ ତ କମ୍ପାନୀ ଦିନକୁ 3 ଥର ପାଇପ୍ ପୁରଉଛି। ଆମେ କ'ଣ ଭୁଲରେ ରହିଲା ଆମର କୋଉଠି କ'ଣ କରିବାକୁ?
ରାଜଧାନୀରେ ଆମ ବସ୍ ଗଡ଼ୁନଥିବାରୁ ହଇରାଣ ହୋଇଛନ୍ତି ଯାତ୍ରୀ। ବିଶେଷ କରି ରୋଗୀମାନେ ବେଶୀ ହଇରାଣ ହୋଇଛନ୍ତି। ବସ୍କୁ ଅପେକ୍ଷା କରି ବିଭିନ୍ନ ଛକରେ ଠିଆ ହୋଇଥିବା ଲୋକେ ବସ୍ ନ ପାଇ ହନ୍ତସନ୍ତ ହୋଇଛନ୍ତି। କିଏ ଅଟୋ ତ କିଏ କାର୍ ବୁକ୍ କରି ଅଯଥା ଖର୍ଚ୍ଚାନ୍ତ ହୋଇଥିବା କହିଛନ୍ତି ଯାତ୍ରୀ।
ଗଭର୍ଣ୍ଣମେଣ୍ଟ ଆର ବୁଝାମଣା କିଛି କରୁନାହାନ୍ତି, କିଏ ଆସୁନାହାନ୍ତି ଏଠିକି। ଆମେ ପବ୍ଲିକ ହଇରାଣ ହେଉଛୁ। ଡାୟାଲିସିସ୍ ସାରିକି ଆସିଲୁ, ଫେରି ଟ୍ରେନକୁ ଆସିଲୁ।
ତ ମୋତେ ଚନ୍ଦକା ଯିବାର ଥିଲା, କିନ୍ତୁ କୌଣସି ପ୍ରାଇଭେଟ୍ ବସ୍ ତ ଚନ୍ଦକା ପଟେ ଆଭେଲେବୁଲ୍ ନାହିଁ। ମୋ ବସ୍ ହିଁ ଯିବା କଥା, ଆଉ ମୋ ବସ୍ ତ ଚାଲୁନାହିଁ, ଏବେ ଯାଇ ସଲ୍ୟୁସନ୍ ନାହିଁ। ଆଉ 2 ଘଣ୍ଟା ହେଲାଣି ୱେଟ୍ କଲୁଣି। ଆଉ ଅଟୋ ବୁଝିଲୁ, ଅଟୋ କହୁଛନ୍ତି 500 ଟଙ୍କା ଭଡ଼ା।
ପାଖାପାଖି ଦିନ 2ଟା ଯାଏ ଆମ ବସ୍ ବନ୍ଦ ଥିଲା। ପରେ ପୋଲିସ ଏବଂ ଆମ ବସ୍ କର୍ତ୍ତୃପକ୍ଷ କର୍ମଚାରୀଙ୍କ ସହିତ ଆଲୋଚନା ପରେ କିଛି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। ତେବେ ଖୁବ୍ ଶୀଘ୍ର ତଦନ୍ତ କରି ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପରେ ଡିପୋରୁ ଗାଡ଼ି କାଢ଼ିଥିଲେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।